ଆଗକୁ ଆସୁଛି ଧର୍ମର ମାସ କାର୍ତ୍ତିକ, ସାତ୍ତ୍ୱିକ ମାସ କାର୍ତ୍ତିକ। ପ୍ରାୟ ଲୋକ ଏହି ମାସରେ ପିଆଜ ରସୁଣ ଆଭଏଡ଼ କରିଥାନ୍ତି। ତ ତାକୁ ଦୃଷ୍ଟିରେ ରଖି ମୁଁ ଆଜି ଆପଣମାନଙ୍କ ପାଇଁ ବିନା ପିଆଜ ରସୁଣର ଗୋଟେ ବହୁତ ଭଲ ବ୍ରେକଫାଷ୍ଟ ରେସିପି ନେଇ ଆସିଛି, ସାଗୁଦାନା ଉପମା। ନମସ୍କାର, ମୁଁ ଦୀପ୍ତି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ବିନା ପିଆଜ ରସୁଣର ବହୁତ ଭଲ ବ୍ରେକଫାଷ୍ଟ ଓ ଇଜି ବ୍ରେକଫାଷ୍ଟ ରେସିପି, ଆପଣମାନେ ଏଟାକୁ କହିପାରନ୍ତି ସାଗୁଦାନା ଉପମା। ତେବେ ଚାଲନ୍ତୁ ରେସିପି ଆରମ୍ଭ କରିବା। ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ଏଇ ରେସିପିଟା ତିଆରି ହେବ। ଦେଖନ୍ତୁ, ଟୋଟାଲ୍ ଏତିକି ଇନଗ୍ରିଡ଼ିଏଣ୍ଟସ୍ ଲାଗିବ। ଏଠି ମୁଁ ନେଇଛି ସାଗୁଦାନା। ଏଇଟା ଟିକେ ବଡ଼ ସାଇଜ୍ର ସାଗୁଦାନା ଏଠି ଆଭେଲେବୁଲ୍ ରହେ। ତ ତାକୁ ମୁଁ ଓଭରନାଇଟ୍ ଭିଜେଇ ନେଇଥିଲି, ତାକୁ ମୁଁ ଏଠି ରଖିନେଇଛି। ତା ଛଡ଼ା ମୁଁ ଏଠି ନେଇଛି ଗୋଟେ ଟମାଟର, ଅଳ୍ପ 1 ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା, ଅଳ୍ପ ଟିକେ ଧନିଆ ପତ୍ର, 2ଟା ଆଳୁ ଆଉ କିଛି ବାଦାମ ମଞ୍ଜି ମୁଁ ଏଠି ନେଇଛି। ଏବେ ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏଠି ପ୍ରୋସେସିଂ କରିନେଇଛି। ଆଳୁକୁ ଛୋଟ ଛୋଟ କାଟି ନେଇଛି, ଅଦାକୁ ଏଠି ମୁଁ ଛେଚି ରଖିଦେଇଛି, ଧନିଆ ପତ୍ରକୁ କାଟି ନେଇଛି, ଟମାଟରକୁ କାଟି ରଖିଦେଇଛି ଆଉ ଏଠି ବାଦାମ ମଞ୍ଜିକୁ ରଖିଛି। ତେବେ ଚାଲନ୍ତୁ ଏବେ ଗ୍ୟାସ୍ ପାଖକୁ ଯିବା। ମୁଁ ଏଠି ଗ୍ୟାସ୍ରେ ତାୱା ବା ପ୍ୟାନ୍ ଗରମ କରିନେଇଛି। ଏବେ ଆମେ ସେଥିରେ କିଛି ତେଲ ଆଡ଼୍ କରିବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରୁଛି। ତେଲକୁ ତାୱାରେ ଚାରିଆଡ଼କୁ ବହୁତ ଭଲ ଭାବରେ ଏମିତି ଭାବେ ଆମେ ସ୍ପ୍ରେଡ଼୍ କରିନେବା। ଏବେ ପ୍ରଥମେ ଆମେ ଏଥିରେ ବାଦାମ ମଞ୍ଜିକୁ ଭାଜିବା। ତ ମୁଁ ଏଠି ବାଦାମ ମଞ୍ଜିକୁ ପକାଇ ଦେଇଛି। ଆମର ଯେତେବେଳେ ବାଦାମ ମଞ୍ଜିଟା କଲର୍ ଚେଞ୍ଜ ହେଇଥିବ, ତା ସହ ସେଇଟା ଟିକେ ଟିକେ ଫାଟି ଫାଟି ଯିବ, ସେତେବେଳେ ଆମର ବାଦାମ ମଞ୍ଜିଟା ରେଡ଼ି ହୋଇଯିବ। ତ ଆମେ ତାକୁ କାଢ଼ି ନେବା। ଏବେ ମୁଁ ସେଇ ତେଲରେ 1 ଟି ସ୍ପୁନ୍ ଜିରା ମୁଁ ପକାଇ ଦେଇଛି। ଜିରା ଫୁଟିଗଲା ପରେ ମୁଁ ଏଠି ପକାଇ ଦେଇଛି ଯେଉଁ ଛେଚି ରଖିଥିଲି କଞ୍ଚା ଲଙ୍କା ଆଉ ଅଦାକୁ, ତାକୁ ମୁଁ ଏଠି ଆଡ଼୍ କରି ନେଇଛି। ଜଷ୍ଟ ଆମେ ୟାକୁ ହାଫ୍ ମିନିଟ୍ ପାଇଁ, ମାନେ 30 ସେକେଣ୍ଡ ପାଇଁ ୟାକୁ ଭାଜି ନେବା। ତାପରେ ଆମେ ଏଥିରେ କଟା ହୋଇ ରଖାଯାଇଥିବା ଟମାଟରକୁ ଆଡ଼୍ କରିବା ଆଉ କଟା ହୋଇ ରଖିଥିବା ଆଳୁକୁ ଆଡ଼୍ କରିବା। ଆଳୁକୁ ଟିକେ ମୁଁ ବଡ଼ ସାଇଜ୍ରେ କାଟିଛି, ସେମିତି କାଟିଲେ ରେସିପି ଏଇଟା ବହୁତ ଭଲ ଲାଗେ। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। ଏବେ ଆମେ ୟାକୁ ଢାଙ୍କି ଆଳୁକୁ ସିଝିବା ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ମଝିରେ ମଝିରେ ଚଲେଇ ନେବା। ଦେଖନ୍ତୁ, ପାଖାପାଖି 10ରୁ 15 ମିନିଟ୍ ପରେ ମୁଁ ୟାକୁ ଚେକ୍ କରୁଛି। ମଝିରେ ମୁଁ ଗୋଟେ ଥର ୟାକୁ ଓଲଟେଇ ନେଇଥିଲି, ମୋର ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମରେ ଥିଲା। ଏବେ ଦେଖନ୍ତୁ, ଆଳୁ ମୋର ସିଝିଗଲାଣି। ତ ଏବେ ମୁଁ ଏଥିରେ ସାଗୁଦାନା ଆଡ଼୍ କରିଦେବି। ବହୁତ ହି ସିମ୍ପଲ୍ ଏ ରେସିପିଟା, କିଛି ବି ଝଞ୍ଝଟ ନାହିଁ, ବହୁତ ହି କମ୍ ଟାଇମ୍ରେ ଏଇଟା ରେଡ଼ି ହୋଇଯାଇଥାଏ। ଆଉ ଏଇଟା ସେମିତି ଟେଷ୍ଟି ଆଉ ତା ସହ ହେଲ୍ଦି ମଧ୍ୟ। ସବୁ ଜିନିଷକୁ ଭଲ ଭାବରେ ଆମେ ମିଶାଇ ନେବା। ଏବେ ଦେଖନ୍ତୁ, ଆମର ବାଦାମ ମଞ୍ଜି ଯେଉଁଟା ମୁଁ ରଖିଥିଲି, ତାକୁ ମୁଁ ଏଠି ଆଡ଼୍ କରିନେଇଛି। କିଛି ଲୋକ ରେସିପିଟା ଚିପଚିପା ହେଇଯାଏ, ତ ତାକୁ ଡ୍ରାଏ ହେବା ପାଇଁ ବାଦାମ ମଞ୍ଜିକୁ ପେଶିକି ଆଡ଼୍ କରନ୍ତି। କିନ୍ତୁ ଏମିତି ଦେଖନ୍ତୁ, ମୋ ରେସିପିଟା ଆପଣ ଦେଖିପାରୁଥିବେ, ପୁରା ସାଗୁଦାନା ଗୋଟି ଗୋଟି ହେଇକି ଅଲଗା ହେଇକି ଅଛି। ତ ଆମର ସେସବୁ କିଛି କରିବା ଦରକାର ନାହିଁ। ଏବେ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିନେଇଛି। ଏବେ ଆମର ଏ ରେସିପିଟା ସର୍ଭ କରିବା ପାଇଁ ପୁରା ରେଡ଼ି ହୋଇଯାଇଛି। ତ ମୁଁ ଏବେ ଗୋଟେ ପ୍ଲେଟ୍ ନେଇ ତାକୁ ସର୍ଭ କରିନେବି। ଆପଣମାନେ ୟାକୁ ଘରେ ଟ୍ରାଏ କରନ୍ତୁ, କାର୍ତ୍ତିକ ମାସରେ ଟ୍ରାଏ କରନ୍ତୁ, ଆଜି ହିଁ ଟ୍ରାଏ କରନ୍ତୁ, ଯେତେବେଳେ ଇଚ୍ଛା ସେତେବେଳେ ଟ୍ରାଏ କରନ୍ତୁ। ଆପଣଙ୍କର ଯଦି ପିଆଜ ଆଡ଼୍ କରିବାର ଅଛି, ଆପଣମାନେ ସେଥିପାଇଁ ପିଆଜ ଆଡ଼୍ ବି କରିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଆଉ ରେସିପି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ ଓ ସେୟାର କରନ୍ତୁ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଗକୁ ଏହିପରି ମୋର ନୂଆ ଅପଲୋଡ଼େଡ଼ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ।